ରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ, ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ, ଦେଖିଲି ପୂର୍ଣ୍ଣ କୋଟିରେ, ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହ ରେ ଲକ୍ଷ୍ମଣ। ଆହେ ତରୁ ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରୁ ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବାନେଲା ଚୋରାଇ, ସତ କହରେ ଲକ୍ଷ୍ମଣ। ଆରେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। ଆରେ ବୀର ଲକ୍ଷ୍ମଣ, ଯାଅ ଅଯୋଧ୍ୟା ଭୁବନ। କହିବୁ ରେ ସୀତା ରାମ, ସୀତା, କହିବୁ ରେ ସୀତା ରାମ, ଅଗ୍ନିରେ ହୋଇଲେ ଦାହି, ସତ କହ ରେ ଲକ୍ଷ୍ମଣ। ଦିଅ ଦିଅ ଭିକ୍ଷା ମା ଭଉଣୀ, ଯୋଗୀ ଥାଏ ଗନେ ମୁତେଣି। କପାଳ ଲେଖନ କେ କରିବ ଯାହା ମୋ କପାଳେ ଲେଖା ଅଛି।
ସିଂହ ଯେତେ ବଳୁଆ ହେଇଥାଉ, ପାଟିଟା ଆଁ କରିକିନି ଥିବ, ତା ପାଟିରେ ଖାଦ୍ୟ ଆଇକିନି ପଇଯିବ। ଶିକାର ଖୋଜିବାକୁ ପଡିବ। ଯଦି ଘର ଦ୍ୱାର କିନି ନ ଯିବେ, କି ଭିକ୍ଷାଟେ ମିଳିବ? ହଉ, ସମୟ ସ୍ୱଳ୍ପ, ବର୍ତ୍ତମାନ ଆମେ ଗନ୍ତବ୍ୟ ପଥରେ ଯିବା। ଆଜ୍ଞା ମୁଁ ବାହାର ହେଲି ଯୋଗୀ, ଆଜ୍ଞା ଶଙ୍କର ପାଦେ ଅଳଗି ବାହାର ହେଲି ଯୋଗୀ। ଏ ସାରେ ଗା ମା ପାଦା ନିଶି, ସାରେ ଗା ମା ପାଦା ନିଶି, ଶପଥ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜାଇ ଉମା ଶଙ୍କର, ପୂଜାଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର ହେଲି। 6 ମାସ ହେଲାଣି କରି ମୁଁ ଅଇଲିଣି, କରି ମୁଁ ଅଇଲିଣି। ଆଇ ମନ ତ ରହୁନାହିଁ, ମନ ତ ରହୁନାହିଁ। ଆଜ୍ଞା ମୋ ମନ ତ ରହୁନାହିଁ, ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି ଯୋଗୀ। ଆଗ ବାଟ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ବାଟ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଜ୍ଞା କହଇ ପବିତ୍ର ହୀନ, କହଇ ପବିତ୍ର ହୀନ, ଆଜ୍ଞା କହଇ ପବିତ୍ର ହୀନ, ଗୃହ ଚଳି ଯିବି ବେଗି ବାହାର ହେଲି ଯୋଗୀ। ଆଜ୍ଞା ଆଉ କିଛି ସମୟ ଟିକେ ହେଲାଣି ତ ଆଜ୍ଞା।
ଓ ନାଥେ, ଆଜି ଆମ ଗାଁରେ ପ୍ରଭୁ ଶନିଶ୍ଚରଙ୍କର ମେଳା।
ଆଜ୍ଞା। ହଁ।
ଆମ ଗାଁକୁ ଅନେକ ଦର୍ଶକ, ଅନେକ ବନ୍ଧୁବାନ୍ଧବ କେତେ ଆସିଛନ୍ତି।
ଆଜ୍ଞା।
ସମସ୍ତେ ହସ ହସ।
ଆଚ୍ଛା।
ହେଲେ ତମେ ବି ଆମ ଗାଁର ଜଣେ ଅତିଥି।
ଆଜ୍ଞା।
ଆମ ଗାଁରେ ଯେତେବେଳେ ପହଞ୍ଚିଛ, ହେଲେ ମୁଁ ଦେଖୁଛି ତମ ଆଖି ଛଳ ଛଳ, ମୁହଁ ପୁରା ଶୁଖି ଯାଇଛି।
ହଁ।
ହେଲେ ଆର କିଛି ଗୋଟେ କାରଣ ଦେଖି ଟିକେ କହିଲ।
କାହିଁକି? ଅଛି ନା। କିଏ ନେଇ ଗଲା ଲୋ ମୋର ବାର ବୟସୀ କି, କିଏ ନେଇ ଗଲା ଲୋ ମୋର ବାର ବୟସୀ କି। ରଖିଥିଲି ଯତନରେ, ରଖିଥିଲି ଯତନରେ, ନିଜ କୋଳେ ଚାକି କିଏ ନେଇ ଗଲା ଲୋ ମୋର ବାର ବୟସୀ କି। ବାର ବୟସୀ ଯୋଉ ଘରେ ଥିଲା, ଦ୍ୱାର କେତେଟା ଥିଲା, କେତେ ଜଣ ବୀର ଜଗିଥିଲେ? କହିଲେ ଘରେ ଥିଲା 10 ଦ୍ୱାର, ଜଗିଥିଲା 10 ସାରିଲି, ସର୍ଟ କରିଦେଲି।
ତାହେଲେ ତମ ଯୋଗିଆଣୀ ଦୁଇ ଜଣ ହଜି ଯାଇଛନ୍ତି, ଏଇ ଦୁଃଖରେ ତମ ମୁହଁ ଶୁଖି ଯାଇଛି।
ଆଜ୍ଞା।
ହଉ ଠିକ ଅଛି, ତମେ ଟିକେ ବସ। ଆମ ଗାଁକୁ ଦୁଇ ଜଣ ଯୋଗିଆଣୀ ସେ ମତେ କହୁଥିଲେ ଆମ ନାଥ ହଜି ଯାଇଛନ୍ତି।
ଆଜ୍ଞା, ହଉ।
ମେଳା ହଉଥିଲା, ସେ ଟିକେ ଆମ ଉପର ସାହି ପାଖକୁ ଯାଇଛନ୍ତି, ସିଏ ଆସିବେ। ତମେ ଟିକେ ବସ, ସିଏ ଆସିଲେ ତମେ ଟିକେ ଚିହ୍ନିବ।
ଠିକ ଅଛି।
ସ୍ୱାମୀ। ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ଆମ କଥା କଣ ସତରେ ମନେ ପଡୁନି ତୁମକୁ? 6 ଦିନକୁ କଣ୍ଟ ଦେଇ ଆଜକୁ 6 ମାସ ହେଲା, କେଉଁଆଡ଼େ ଛାଡ଼ି ଚାଲି ଯାଇଛ ନାଥ? ହେ ଜଗତର ନାଥ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନଥିଲି ଠାକୁର। ତୁମ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁରେ, ଘଣ୍ଟ ଘୋଡ଼ାଇ ରଖିଥିବ। ଦୁହିତା ଜନମ କାନ୍ଦିବା ପାଇଁ
ତୋର ଝିଅ।
ମଉସା।
ତାହେଲେ ତମ ଯୋଗୀ ତମେ କି ଛାଡିକିରି ପଳେଇଛନ୍ତି, ସେଇଥିପାଇଁ ତମ ମନ ଦୁଃଖରେ ଖୋଜୁଛ।
ହଁ ଗୋ ମଉସା।
ଆଚ୍ଛା, ଆମ ପାଖରେ ଯୋଗୀ ଜଣେ ଅଛନ୍ତି, ତାଙ୍କୁ ଦେଖିଲେ ତମେ ଚିହ୍ନି ପାରିବ କି?
ହଁ ଗୋ ମଉସା, ଦେଖିଲେ ଚିହ୍ନି ଦେବି।
ହଉ ଦେଖିଲ, ଏ ପାଖରେ ଏଇ ଆମ କୋଠଘର ପିଣ୍ଡାରେ ନାଥ ଜଣେ ବସିଛନ୍ତି, ଦେଖି ସିଏ ତମ ନାଥ ନା କଣ, ଦେଖି ଟିକେ ଚିହ୍ନିଲ।
ଝିଅ ଲୋ।
ଅଲୋ ନାନୀ।
ଦେଖିଆ ଆଇଲୁ ଟିକେ ଯାଇକି ଦେଖିବୁ।
ଦେଖ, ପଚରା ଉଚରା କର, ତମ ନାଥ ହେଇଥିବେ ନା କଣ।
ଝିଅ ଲୋ।
ଅଲୋ।
କାହିଁ ତ ଆମ ନାଥ ବେଳା ଜଣା ପଡୁନାହାନ୍ତି ଲୋ।
ନାହିଁ ଲୋ ନାନୀ।
ଗଲା ବେଳକୁ ହାତ ଗୁଡା କେତେ ସୁନ୍ଦର ଥିଲା ଲୋ।
ହଁ ଲୋ, ଡେଙ୍ଗା ବି ଥିଲେ ଲୋ।
ଏମିତି କଣ ଏମିତି ବେଙ୍କା ହେଇକି ରହୁଥିଲେ ଲୋ?
ଆଲୋ, କେମ୍ପା ହେଇଗଲେ ଲୋ?
ନା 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 ନା, ମନରେ ସନ୍ଦେହ ଲୋ ଝିଅ।
ହଁ ଲୋ ନାନୀ।
ଏମିତି କେତେ ଛୋଟା କେମ୍ପା ରୁଗିଆ ଫୁକୁରା କେତେ ଆଇବେ ଲୋ।
ହଁ ଲୋ।
ଆମ ନାଥ ହେଲେ ପରିଚୟ ଟିକେ ପଚାରିକି ବୁଝିଦେବାନି।
ଚାଲୁ ଟିକେ ପଚାରି ବୁଝିବା।
ବ୍ରାଣ୍ଡେଡ ଚିଙ୍ଗୁଡି।
ଶୁଣୁରେ, ଆଜି ଆମ ଗାଁ ଯାତ୍ରା। ମୁଁ ଭାବିଲି ଭଣ୍ଡେଇ ଭଣ୍ଡାକିରି ପଳେଇବି, ହେଲେ ମତେ ରଗେଇଲା ଆଉ। ହଁ, ମତେ ତ ରଗେଇଲେ ଭଲ ଲାଗେ। ଆଉ କହିଲା ଏମିତି କେତେ ଯୁଗି କେପା ଗୁକିଆ ବଡ ରୁଗିଆ କେତେ ଯୁଗି ମିଳୁଥିବେ କେପା କେଚରି। ଆମ ପ୍ରଧାନ ବି କହୁଥିଲେ, କହିଲେ ଏଇଟା ଯୋଗିଆଣୀ ଦି ଜଣ ବୁଲୁଥିଲେ ଯେ ତମ ଯୋଗିଆଣୀ କଣ ଟିକେ ବିଶ୍ରାମ କର, ଆମେ ଡାକି ଦଉଛୁ। ତାଙ୍କ କହିବା ଅନୁସାରେ ଇନ୍ତ କେଡ଼େ ବଜାରୀ ବେଧୁଇ ଛତ୍ରୀ ବାଙ୍ଗରି ଚିଙ୍ଗରି ଡାଙ୍ଗରି ଏରା କେତେ ଯୋଗିଆଣୀ ବୁଲୁଥିବେ, ତମେ ମୋ ଯୋଗିଆଣୀ ବୋଲି ମୁଁ କେମିତି ଜାଣିବି? ହଁ, କହୁଛି ଏମିତି କେପାଡ଼ା ଯେବେ ତତେ ଖୋଜି ଖୋଜି ଏ ଯୋଉ ଗୋଟେ ହଲରେ ଦେଖିଲି ପୁଷ୍ପା ରାଜ ଝୁକେଗା ନାହିଁ, ହେଟା ଦେଖିଥିଲି ଯେ ମୋର ହାତ ଦିନ ଏମିତି ହେଇଯାଇଛି। ଆଉ ମେହତରରେ ଏମିତି, ନାଭିକରେ ଏମିତି, ଯୁଗରେ ବି ଏମିତି। ଏଇ ଷ୍ଟାଇଲଟା କଣ ଜାଣିଛୁ କି? କେପା ଏଇଟା କହିଲା ଚିଙ୍ଗୁଡି ବ୍ରାଣ୍ଡେଡ। ତୁଇ ବ୍ରାଣ୍ଡେଡ ନାହିଁ ତ ତୁଇ ମୋ ବା ର ମାଇପ। ତୁଇ ଚିଙ୍ଗୁଡି ବ୍ରାଣ୍ଡେଡ ନାହିଁ, ତୁଇ ମୋ ବା ର ମାଇପ। କିଲା ମୁତ ନାଗର ଖୁଡ଼ିଗା, ଭଲ ଅଛ? ଖାଲି ନାଗାଟା ମୁଇଁ ମତେ ଚାଲିଲେ ଠୁକିବି ବୋଲା ଯେ ତୋ ବ୍ରାଣ୍ଡ ଫ୍ରାଣ୍ଡ ସବୁ ଉଡ଼ିଯିବ। କିଲା ମୁତ ନାଗର ଡାକେ ମୁତର ବର ମୁତ ନାଗର। ଏ ହରନାଥ ନାମ ମୋର ଅଟଇ, ମୋହର ଅଟଇ।
ହ୍ୟାଲୋ, ହଁ, ହଉ, ଦେଖ ମୁଁ ସିଷ୍ଟମଟା ବତଉଛି। ପାହାଡ଼କୁ ଢେଲା ମାରିଲେ କଣ ହବ? ପାହାଡ଼କୁ ଯଦି ଢେଲା ମାର, ପାହାଡ଼ର କିଛି କ୍ଷତି ହୁଏନି। ଏଇଟା ଉଭୟ କଳାକାର ଏଇ ଗୋଟେ ଜିନିଷ ଶିଖିବ। ହଉ, ଧନ୍ୟବାଦ। ଉଭୟ ପ୍ରସ୍ଥାନ କରନ୍ତୁ। ଏହାପରେ ଆସିବେ କେଳା କେଲୁଣିଆ।